ସମାଜ ସେବା ଭଳି ଗୋଟେ ଅନନ୍ୟ ନୈସର୍ଗିକ ସେବା କରିବା ପାଇଁ ଆଜିକାଲି ସମାଜରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଅନେକ ବ୍ୟକ୍ତିବିଶେଷ ନିଜକୁ ସମାଜ ସେବା କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ରାତି ଦିନ ଏକାକାର କରି ଚାଲିଛନ୍ତି। ତାଙ୍କର ହୃଦୟ ସବୁବେଳେ ପାଇଁ ସମାଜ ସେବା କରିବେ ଏବଂ ସେଥିରେ ତାଙ୍କ ମନକୁ ନିସର୍ଗ କରିବେ, ଉତ୍ସର୍ଗ କରିବେ, ଏହା ହିଁ ତାଙ୍କର ଏକାନ୍ତ କାମ୍ୟ। ସେଇଭଳି ଜଣେ ସମାଜସେବୀ, ଅନନ୍ୟ ସମାଜସେବୀ ଆମେ ଆମ ଗହଣରେ ଏଇ ଶ୍ରୀକ୍ଷେତ୍ର ପୁରୀରେ ପାଇଛୁ, ଯିଏକି ପେଶାରେ ଜଣେ ଶିକ୍ଷକ ଆଉ ସମାଜସେବାକୁ ସେ ନିଜର କରି ନେଇଛନ୍ତି। ଆଜି ସିଏ ଆମ ଗହଣରେ ଅଛନ୍ତି, ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ମହାନ୍ତି ମହୋଦୟ। ଆସନ୍ତୁ, ସେଇ ଅନନ୍ୟ ସମାଜସେବୀଙ୍କ ଠାରୁ ବୁଝିନେବା ତାଙ୍କ ମନର କଥା ଆଉ ସମାଜରେ ତାଙ୍କର ଯେଉଁ ସେବା ଜାରି ରଖିଛନ୍ତି, ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ମହତ୍ଵ, ମହତ୍ୱାକାଂକ୍ଷା, ସେ ବିଷୟରେ ବୁଝିନେବା। ଆପଣଙ୍କର ସାର୍ ପରିଚୟ ଦେବେ ଆଉ କେଉଁ ଅନୁଷ୍ଠାନ ତରଫରୁ ଆପଣ ଅଦ୍ୟାବଧି କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଆଜ୍ଞା, ମୋ ନାଁ ହେଲା ବୀରେନ୍ଦ୍ର କୁମାର ମହାନ୍ତି। ମୁଁ ଏଇ ଶ୍ରୀକ୍ଷେତ୍ର ପୁରୀର ଜଣେ ଅଧିବାସୀ। ଆପଣ ତ କହିଯାଇ ପରିଚୟ ଦେଇ ସାରିଛନ୍ତି, ମୋର ଜଣେ ପେଶାରେ ଶିକ୍ଷକ। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ, ଯେଉଁଟାକି ମୁଁ ସ୍କୁଲରୁ ଆସିଲା ପରେ, ଯେଉଁ 8-10 ଘଣ୍ଟା ସ୍କୁଲରେ ରହିଲା ପରେ ମୁଁ ସମାଜ ସେବା କରିବା ପାଇଁ ଆଗେଇ ଆସେ। ମୁଁ ଅନେକ ଅନୁଷ୍ଠାନ ପୁରୀ ସହରର, ଆମର କଲୋନୀର, ପିକାରିଟି କଲୋନୀର ମଧ୍ୟ ନେତୃତ୍ୱ ନିଏ। ପାଖରେ ଥିବା ଆମର ନୂଆ ଘର ଯେଉଁ କରି ସେଠି ମୈତ୍ରୀ ବିହାରରେ ମଧ୍ୟ ମୁଁ ସେଠି ସେବା ସତ୍କାର କରୁଛେ। ବଡ଼ଦାଣ୍ଡରେ ଏ ବର୍ଷ ମଧ୍ୟ ଆମର ଚାଲିଥିଲା ମିତ୍ର ସଂଘ ତରଫରୁ, ସେଠି ମଧ୍ୟ ଆମର ଖାଦ୍ୟ ବଣ୍ଟା ହେଉଥିଲା, ସେଥିରେ ଥିଲି। ଆଉ ମୁଖ୍ୟତଃ ଭାବେ ମୁଁ ଆମର ଯେଉଁ ମୁମ୍ବାଇର ଥିଲା ଚାଇଲ୍ଡ ହେଲ୍ପ ଫାଉଣ୍ଡେସନର, ଯେଉଁ ମୁମ୍ବାଇର ଅନୁଷ୍ଠାନ ଏଠି ଆମର ଆସି ସେବା କାର୍ଯ୍ୟ କରୁଥିଲା ରଥଯାତ୍ରାରେ, ଦୀର୍ଘ 8 ବର୍ଷ ହେଲା ମଧ୍ୟ ସେମାନେ ମଧ୍ୟ ଏଠି ଚାଲିଥିଲେ। ଆଗରୁ ଡ୍ରାଇ ଫ୍ରୁଟ୍ ଦେଉଥିଲେ, ଏବେ ତା ପରଠାରୁ ସେମାନେ ଚଲେଇଛନ୍ତି ରନ୍ଧନ ଖାଦ୍ୟ ଏବଂ ପାଣି ବୋଟଲ ଦିଆହେଉଛି। ସେଥିରେ ମଧ୍ୟ ଭଲେଣ୍ଟିୟର ହିସାବରେ ମୁଁ ପୁରା କଷ୍ଟକର ଭାବରେ ମୁଁ ସେଠି ସେବା କରେ। ଆଉ ସେଥିରେ ଏତେ ଆନନ୍ଦ ଲାଗେ, ସେ ସେବାରେ ମୁଁ ଘର ଦ୍ୱାର ମଧ୍ୟ ଭୁଲିଯାଏ। ଚାକିରି ପରେ ପରେ ଆସି ସାରିଲା ପରେ ଆସି ଏଇ ସେବାରେ ମୁଁ ଲାଗିଯାଏ।
ସମାଜ ସେବା ପାଇଁ ଆପଣ କେତେ ବର୍ଷ ହବ ଏମିତି ଏଇ ଯାତ୍ରା ଜାରି ରଖିଛନ୍ତି?
ମୁଁ ପ୍ରାୟ ମୋ ପଢ଼ିଲା ବେଳଠୁ ମୁଁ ଦେଖୁଛି। ଯେତେବେଳେ ପାଠ ବି ପଢ଼ୁଥିଲି ଏଇଠି, ସ୍କୁଲ ଲେବୁଲ ଠାରୁ ମୁଁ ମଧ୍ୟ ଆରମ୍ଭ କରିଛି। ଆଜିକେ ହେଲାଣି 30, ମୋତେ ବୟସ ଯେତିକି ହେଲାଣି ପ୍ରାୟ 50 ବର୍ଷ କହୁଛି, 30-40 ବର୍ଷ ହେଲା ମୁଁ ଏଇ ସେବାରେ ଲାଗିଛି। ସ୍କୁଲରେ ପଢ଼ିଲା ବେଳେ ହେଉଥିଲା, କଲେଜରୁ ଆସିଲା ପରେ ମଧ୍ୟ ମୁଁ ଏଇଥିରେ ଲାଗିଛି, ଏଇ ସେବା କାର୍ଯ୍ୟରେ ଲାଗିଛି। କାହାର କୋଉଠି କିଏ ସାହାଯ୍ୟ କରୁଥିବା, ମେଡ଼ିକାଲ ଯିବା, ଅଲଗା ଅନୁଷ୍ଠାନ ମାନଙ୍କରେ ଭଲେଣ୍ଟିୟର ଭାବେ କାମ କରିବା ଏବଂ କିଏ ଜାଣୁ ବା ନ ଜାଣୁ, ମୁଁ ବିନା ଦ୍ୱିଧାରେ ଯାଇ ତାର ପହଞ୍ଚି ଯାଇଥାଏ, ତା ପାଖରେ ପହଞ୍ଚି ଯାଇଥାଏ।
ସାର୍, ଅନେକ ସମାଜ ସେବା ଅନୁଷ୍ଠାନ ବର୍ତ୍ତମାନ ଗଢ଼ି ଉଠିଛି। ଆମେ କାହାକୁ ପ୍ରକୃତ ସମାଜ ସେବା ଅନୁଷ୍ଠାନ ବୋଲି ଭାବିବା?
ଯେଉଁମାନେ ଆମର ସମାଜ ପାଇଁ ନିସ୍ୱାର୍ଥ ଭାବରେ ସେବା କରନ୍ତି, ବିନା ଦ୍ୱିଧାରେ, ବିନା ଅର୍ଥରେ। କିଛି ଅଛନ୍ତି ମଧ୍ୟ ଅର୍ଥ ସଂଗ୍ରହ କରିବା ପାଇଁ କରନ୍ତି। ଯେଉଁମାନେ ଏକୁ ଭୁଲି ଯାଇକରି ନିଜ ସ୍ୱଇଚ୍ଛାରେ ଆସି କାମ କରନ୍ତି ଭଲେଣ୍ଟିୟର ଭାବେ, ସେମାନଙ୍କୁ ଆମେ ଭଲ ଇଏ କରିବା।
ଅନେକ ସମାଜସେବୀ ଅନୁଷ୍ଠାନ ଅଛନ୍ତି, ଫଟୋ ପାଇଁ, ରିଲ୍ସ ପାଇଁ ଏଇସବୁ ସେବାର ଜାରି ରଖିଛନ୍ତି। ଆପଣ ସେଇଭଳିଆ ଅନୁଷ୍ଠାନ?
ନା, ମୁଁ କେବେ ହେଲେ ସେଥି ପସନ୍ଦ କରେନି। ମୁଁ କର୍ମକୁ ସେ ପସନ୍ଦ କରେ, ମୁଁ ସେବାକୁ ପସନ୍ଦ କରେ। ମିଡ଼ିଆ ଯେତେବେଳେ ଆସେ, ମୁଁ ସେତେବେଳେ ପଛେଇ ପଛେଇ ରହିଯାଏ, କାରଣ ମୁଁ ଲୋକ ଜାଣନ୍ତୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଜାଣନ୍ତୁ, କେତେ ଦୂର ଇଏ ପାରଙ୍ଗମତା ଅଛି ଆର।
ଆଚ୍ଛା, ସମାଜ ସେବା କଲାବେଳେ ଆପଣଙ୍କ ପରିବାର ବି ରହିଛି। ପରିବାରରେ ସମୟ ସମୟରେ ଆପଣଙ୍କ ସହଧର୍ମିଣୀ ହଉ କି ପିଲାଙ୍କୁ ଟିକେ ଅଣଦେଖା କରିବାର ଏମିତି ପରିସ୍ଥିତି କେବେ ଫିଲ୍ କରିନାହାନ୍ତି?
ନାଇଁ, ପ୍ରଥମ ପ୍ରଥମ ହଉଥିଲା। ତାପରେ ଯେତେବେଳେ ଜାଣିଲେ ଏଇଟା ଭଲ କାମ ମଧ୍ୟ, ମୋ ମିସେସ୍ ମଧ୍ୟ, ମୋ ଝିଅ ମଧ୍ୟ, ସେମାନେ ମଧ୍ୟ ଆଗେଇ ଆସିଲେଣି ନା ଏଇଟା ଠିକ୍ ୱେରେ ଇଏ ଯାଉଛନ୍ତି। ଆସୁଥିଲା ପ୍ରତିବନ୍ଧକ ଆସୁଥିଲା, ଏଇନା ଆଉ କିଛି ନାହିଁ। ଏନେ ମୋ ପରିବାର ସମସ୍ତେ ଆସିକି ଏଠି ଲାଗି ଯାଉଛନ୍ତି ମୋ ସାଙ୍ଗରେ।
ଆପଣ ଅନୁଭବ କରୁଛନ୍ତି ଏଇଭଳିଆ ସେବା କରି ମୁଁ ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛି ଏବଂ ମୁଁ ଏକ ଅନନ୍ୟ କାର୍ଯ୍ୟ କରୁଛି, ଆପଣ କେବେ ବିଶ୍ୱାସ କରିଛନ୍ତି?
ଆଜ୍ଞା, ବହୁତ ବିଶ୍ୱାସ କରୁଛି। ବହୁତ କ୍ଷେତ୍ରରେ ମଧ୍ୟ ମୁଁ ପାଇଛି, ଫଳ ପାଇଛି। ରାସ୍ତାଘାଟ ହଉ ବା ମୋ କର୍ମକ୍ଷେତ୍ରରେ ହଉ, ମୁଁ ଅଟୋମେଟିକ୍ ସାହାଯ୍ୟ ପାଏ। ମୁଁ ଯେମିତି ସାହାଯ୍ୟ କରେ, ମୋତେ ସେମିତି ମଧ୍ୟ ମିଳିଯାଏ। ମୁଁ ଏଠୁ 40 କିଲୋମିଟର, 42 କିଲୋମିଟର ଯିବା ଆସିବା କରେ, ପ୍ରାୟ 80 କିଲୋମିଟର ଯିବା ଆସିବା କରେ ମୋ ସ୍କୁଲଟି। ମୁଁ ବାଟରେ ହଉ, ଘାଟରେ ହଉ, ଯୋଉଠି ହେଲେ ମୋର କାହିଁ କିଛି ଅସୁବିଧା ହେଇନି। ଯୋଉଠି ବି ପହଞ୍ଚି ଅସୁବିଧା ହେଇଥାଏ, ସେଠି ମୋତେ ଲୋକ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି।
ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ, ଏହାର ନାଁର ଅର୍ଥଟା ବ୍ୟାପକ। ଆପଣ ଏଇ ଅନୁଷ୍ଠାନରେ ସେବା କରି ଯୋଗ ଦେଇ କେତେ ଦୂର ନିଜକୁ ସାର୍ଥକ ମନେ କରୁଛନ୍ତି?
ନା, ବହୁତ ଖୁସି ଲାଗୁଛି। ମୁଁ ସେମାନେ ଡାକନ୍ତୁ ନ ଡାକନ୍ତୁ, ଯେତେବେଳେ ଆସେ ରଥଯାତ୍ରା ଆସେ, ତାଙ୍କର ଯେତେବେଳେ ସେବା କାର୍ଯ୍ୟ ଆସେ, ଆଗ ସେମାନେ ଖୋଜନ୍ତି ଏବଂ ମୁଁ ମଧ୍ୟ ଆଗ୍ରହ ସହକାରେ ମୋ ପରିବାର ନେଇକିରି ମଧ୍ୟ ପହଞ୍ଚିଯାଏ। ଏ ବର୍ଷ ମଧ୍ୟ ଆମର ହଉଥିଲା ସେଣ୍ଟ୍ରାଲ ସ୍କୁଲ ଫ୍ରଣ୍ଟ ଗେଟ୍ ଏବଂ ଆମର ରେଲୱେ ଷ୍ଟେସନର ଯାତ୍ରୀ ନିବାସ ପାଖରେ ଖାଦ୍ୟ ବଣ୍ଟନ ହଉଥିଲା। ମୁଁ ଥିଲି, ମୋ ଆଉ ଗୋଟେ ପଟେ ମଧ୍ୟ ମୋର ମିସେସ୍ ଲାଗି ପଡ଼ିଥିଲା। ଖୁସିରେ ଯାଇକି ସିଏ ମଧ୍ୟ ରେଲୱେର ଯେଉଁ ଯାତ୍ରୀ ନିବାସ ପାଖରେ ଖାଦ୍ୟ ବଣ୍ଟନ ଥିଲା, ସିଏ ପ୍ରାୟ ଦିନ ଯାକେ ସେଠି ରହିକି ସେବା କାର୍ଯ୍ୟ ମଧ୍ୟ କରୁଥିଲା।
ଯାହା ହଉ, ଧନ୍ୟବାଦ ଦେବା।
ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଏକ ଅନନ୍ୟ ନୈସର୍ଗିକ ଏଇ ଯେଉଁ ଭଳିଆ ସମର୍ପିତ ସମର୍ପଣ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ବୀରେନ୍ଦ୍ର ବାବୁ ଜାରି ରଖିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ, ଯେଉଁମାନେ ସମାଜ ସେବା କରୁଛନ୍ତି ସମସ୍ତେ ଆସିବା କଥା ଏବଂ ଏଇ ବୀରେନ୍ଦ୍ର ବାବୁଙ୍କର ଏଇ କଥାର ଏଇ ଯେଉଁ ଗୁରୁତ୍ୱ ରହିଛି ତାକୁ ଶିକ୍ଷା କରିବା କଥା ଏବଂ ସମାଜ ସେବାରେ କିଭଳି ଭାବରେ ନିଷ୍କଳଙ୍କ ନିଷ୍କପଟ ଭାବରେ ସମର୍ପିତ କରିକିରି ଆଗେଇ ଯିବା କଥା, ସେୟା ହିଁ ଆମର ବାର୍ତ୍ତା ରହିବ। ପୁରୀର ସିଂହଦ୍ୱାର ସାମ୍ନାରୁ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ମୁଁ ଲଲାଟେନ୍ଦୁ ମିଶ୍ର, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.